ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି। ଗ୍ରୁପ୍ ବି ପୋଷ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। କେବେଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି? 28 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହୁଛି 27 ସେପ୍ଟେମ୍ବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ ଆଉ ଏଲିଜିବଲ୍ ରହିବେ କ୍ୱାଲିଫିକେସନ୍ ହିସାବରେ ଏବଂ ସିଲେକ୍ସନ୍ ପ୍ରୋସେସ୍କୁ ନେଇକି, ସେମାନେ ଆପ୍ଲାଏ କରିପାରିବେ। ଏଏଆଇର ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲିକେସନ୍ ମୋଡ୍ ରହିଛି। କେମିତି କ'ଣ ଅଫିସିଆଲ ନୋଟିସ୍କୁ ଡାଉନଲୋଡ୍ କରିବେ ଏବଂ ବାକି ଯାହା ବି ଡିଟେଲ୍ସ ରହିଛି, ସେସବୁ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଏଠି ଦେଖିପାରୁଥିବ, ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ସାଲାରୀ ଆପଣଙ୍କର ବେସିକ୍ ପେ 40,000 ରହିବ, ଯେଉଁଟାକି ବଢ଼ିକି 1,40,000 ପର୍ଯ୍ୟନ୍ତ ଯିବ ଏବଂ ବେସିକ୍ ପେ ସହିତ ଅଦର ଆଲାଉନ୍ସ ବି ମିଶିଯିବ। ବହୁତ ଭଲ ଆଲାଉନ୍ସ ରହିଥାଏ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। କ'ଣ କ'ଣ ସବୁ ରହିବ? ବେସିକ୍ ପେ ରହିବ 40,000, ତା ସହିତ ଡିଅରନେସ୍ ଆଲାଉନ୍ସ ରହିବ ଏବଂ ବେସିକ୍ ପେର 35% ପର୍କସ୍ ମିଳିଯିବ, ହୋମ୍ ରେଣ୍ଟ ଆଲାଉନ୍ସ ମିଳିବ। ତା ସହିତ ଯେତିକି ବି ଅଦର ବେନିଫିଟ୍ ରହିଛି, ଯେଉଁଟାକି ଆମର CPF ସହିତ ଇନକ୍ଲୁଡ଼ ହେଉଛି, ଗ୍ରାଚୁଇଟି ମିଳିବ ଏବଂ ସୋସିଆଲ ସିକ୍ୟୁରିଟି ସ୍କିମ୍ସ ରହିଥାଏ, ମେଡ଼ିକାଲ ବେନିଫିଟ୍ ରହିଥାଏ। ଏସବୁ ଆମର ଏଏଆଇର ଯାହା ବି ରୁଲ୍ ରେଗୁଲେସନରେ ମେନସନ୍ ରହିଛି, ସବୁକିଛି ଆଲାଉନ୍ସ ମିଳିଯାଇଥାଏ। ବେସିକ୍ ପେ 40,000ରୁ ନେଇକି 1,40,000 ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଭ୍ୟାକେନ୍ସି କ'ଣ କେମିତି ରହିଛି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଏସବୁ ଆମେ ଚେକ୍ କରିନେବା। ଅଫିସିଆଲ ନୋଟିସ୍ ଆସିଛି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏବଂ recruitment of junior executive through GATE exam 2023, 24, 25। ଏଇ ଯେଉଁ ଇୟର୍ ଗୁଡ଼ାକ ଦେଖୁଛନ୍ତି, ଏଇ ଇୟର୍ର ଗେଟ୍ ଏକ୍ଜାମ୍ ଥ୍ରୁରୁ ରିକ୍ରୁଟମେଣ୍ଟ ରହିବ, କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଡିଟେଲ୍ ଏଇଠି ମେନସନ୍ କରାଯାଇଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆର୍କିଟେକ୍ଚରରେ ରହିଛି 11ଟି ଭ୍ୟାକେନ୍ସି। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟରିଂ ରହିଛି 199ଟି ଭ୍ୟାକେନ୍ସି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି 208ଟି ଭ୍ୟାକେନ୍ସି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରୋନିକ୍ସରେ ରହିଛି 527ଟା ଭ୍ୟାକେନ୍ସି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ରହିଛି 31ଟି ଭ୍ୟାକେନ୍ସି। ଟୋଟାଲରେ 900+ ଭ୍ୟାକେନ୍ସି ଏଇଠି ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଗୁଡ଼ିକୁ ନେଇକି। ଏଇଟା ରହିଲା official website www.aai.aero। Official website visit କରିବେ, ସବୁକିଛି ଡିଟେଲରେ ଆପଣ ଜାଣିପାରିବେ। ନେକ୍ସଟ ଏସବୁ PWD candidate ମାନଙ୍କ ପାଇଁ ମଧ୍ୟ ରହିଛି, ଚେକ୍ କରିପାରିବେ ଯାହା ବି ଡିଟେଲ୍ ଏଠି ରହିଛି। SC ST certificate, OBC certificate, ଏଇସବୁ କ୍ୟାଟେଗୋରୀରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ ଲାଷ୍ଟ ଡେଟ୍ ଭିତରେ, ଯେଉଁ ବି ଡେଟ୍ ଆମର ରହିଛି ସେପ୍ଟେମ୍ବର 27 ପର୍ଯ୍ୟନ୍ତ। ଏବେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ କ'ଣ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆର୍କିଟେକ୍ଚରରେ ବ୍ୟାଚଲର ଡିଗ୍ରୀ ରହିବା ନିହାତି ଦରକାର, ଯେଉଁଟାକି ଯେଉଁ ସବଜେକ୍ଟ କୁହାଯାଇଛି, ମାନେ ଆପଣ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟରେ ଆପଣଙ୍କର ବ୍ୟାଚଲର ଡିଗ୍ରୀଟା ନିହାତି ଦରକାର ଏବଂ ତା ସହିତ GATE test paper, GATE paper code ଏଇଠି ଲେଖାଯାଇଛି ଏବଂ କରେସ୍ପଣ୍ଡିଂ ଗେଟ୍ ଇୟର୍, ଗେଟ୍ ଆପଣଙ୍କର ଏକ୍ଜାମ୍ 2023, 24, 25ରେ ଆପଣ ଦେଇଥିଲେ ଯାଇକି ଏଥିପାଇଁ ଏଲିଜିବଲ୍ ରହୁଛନ୍ତି। ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟରିଂରେ ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂରେ ରହିବ କିମ୍ବା ଟେକ୍ନୋଲୋଜି ଇନ୍ ସିଭିଲ୍ରେ ରହିଛି ଯଦି କରିପାରିବେ। Civil engineering GATE paper code CE ରହିବ ଏବଂ ଇୟର୍ ସେମ୍ ହିଁ ରହୁଛି 2023, 24, 25। Junior executive electrical engineering, ଆପଣ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରୁଛନ୍ତି ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ତା ସହିତ ଗେଟ୍ ଏକ୍ଜାମ୍ ସବୁ ପୋଷ୍ଟ ପାଇଁ ଦରକାର ଅଛି, କାହିଁକିନା ଗେଟ୍ ଏକ୍ଜାମ୍ର ମାର୍କରୁ ହିଁ ସିଲେକ୍ସନ୍ ପ୍ରୋସେସଟା ରହୁଛି। ବାକି ଅଦର କିଛି ବି ମାନେ ଏକ୍ସଟ୍ରା ଏକ୍ଜାମ୍ ନାହିଁ ଏଥିରେ। ଇଲେକ୍ଟ୍ରୋନିକ୍ସ ଜୁନିୟର ଇଞ୍ଜିନିୟରିଂରେ ଆମର ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂରେ ଟେକ୍ନୋଲୋଜି ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଟେଲିକମ୍ୟୁନିକେସନ୍ କିମ୍ବା electrical with specialization in electronics ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଏବଂ ଗେଟ୍ର ଆମର ଯେଉଁ ପେପର କୋଡ଼୍ ରହିଛି, ସେଇଟା ଆପଣଙ୍କର EC ରହିଥିବା ଦରକାର। Junior executive information technology, bachelor degree complete କରିଛନ୍ତି ଇଞ୍ଜିନିୟରିଂରେ, ଟେକ୍ନିକାଲରେ, କମ୍ପ୍ୟୁଟର ସାଇନ୍ସରେ, କମ୍ପ୍ୟୁଟର ଇଞ୍ଜିନିୟରିଂ, IT, electronics କିମ୍ବା ମାଷ୍ଟର କରୁଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍, MCA କରିଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ରହୁଛନ୍ତି। ଗେଟ୍ ପେପର କୋଡ଼୍ CS ଏବଂ year 2023, 24, 25। Percentage of marks, pass mark or equivalent for bachelor degree and also PG degree, diploma. No experience is essential to apply for the above post. କୌଣସି ପ୍ରକାର ଏକ୍ସପିରିଏନ୍ସ ଦରକାର ନାହିଁ, ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଯେଉଁଠି ବି ଆପଣ ବ୍ୟାଚଲର ଡିଗ୍ରୀ ମେନସନ୍ ଦେଖୁଛନ୍ତି, ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ତାମାନେ ଯେଉଁମାନେ ବି BE କରୁଛନ୍ତି, ବିଟେକ୍ କରୁଛନ୍ତି, BSc କରୁଛନ୍ତି ଇଞ୍ଜିନିୟରିଂରେ, BSc degree ଇଞ୍ଜିନିୟରିଂରେ କରୁଛନ୍ତି, ସେମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ବାକି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଲା, ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପ୍ଲାଏ କରିପାରିବେ। Age limit maximum 27 year, minimum ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ରହିବ। କେବଳ ମ୍ୟାକ୍ସିମମ୍ଟା 27 ଇୟର୍ ରଖାଯାଇଛି ଏବଂ ଏଜ୍ ରିଲାକ୍ସେସନ୍ SC, ST ମାନଙ୍କୁ 5 ବର୍ଷର ମିଳିଯିବ, ମାନେ 32 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। OBC ମାନେ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 3 ବର୍ଷ ରିଲାକ୍ସେସନ୍ ମିଳିବ, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଆକର୍ଡ଼ିଂ ରହିଛି। ନେକ୍ସଟ ଏଇଟା ଆପ୍ଲାଏ ଡେଟ୍, ଯେଉଁଟାକି ଏବେ ଆମେ ଚେକ୍ କରୁଥିଲେ। ତାପରେ ଆସିଲା ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜରରେ ଆପଣଙ୍କର ଏଜ୍ ଆଉ ଯେତିକି ବି କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ ରହିଲା, ସେପ୍ଟେମ୍ବର 27, 2025 ସୁଦ୍ଧା କାଲକୁଲେଟ୍ କରାଯିବ ଏବଂ କୌଣସି ପ୍ରକାରର ଏକ୍ସଟ୍ରା ଏକ୍ଜାମ୍ ଏଇଠି ନାହିଁ। ଯାହା ଆପଣ ଗେଟ୍ ଏକ୍ଜାମ୍, ଯେଉଁମାନେ ଗେଟ୍ ଏକ୍ଜାମ୍ ଦେଇଛନ୍ତି ମେନଲି ସେମାନେ ଏଲିଜିବଲ୍ ରହୁଛନ୍ତି ଏବଂ ଗେଟ୍ ଏକ୍ଜାମ୍ରେ ଆପଣଙ୍କର ଯାହା ବି ସ୍କୋର୍ ରହିଥିଲା, ଗେଟ୍ ଏକ୍ଜାମ୍ 2023 କିମ୍ବା 24 କିମ୍ବା 25ରେ ଆପଣଙ୍କର ଯାହା ବି ସ୍କୋର୍ ରହିଛି, ତାକୁ ନେଇକି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ ଏବଂ ମେରିଟ୍ ଲିଷ୍ଟ ଆସିବା ପରେ ଯେଉଁମାନେ ସିଲେକ୍ଟ ହେବେ, ସେକେଣ୍ଡ ପ୍ରୋସେସ୍ରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ରହିବ। ବାସ୍, ଏତିକି ହିଁ ପ୍ରୋସେସ୍ ରହୁଛି। ଏଇ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ରହିବ। ଅନ୍ୟ କୌଣସି ଏକ୍ଜାମ୍ ପ୍ରୋସେସ୍ ଏଇଠି ନାହିଁ। ତ ରେଜିଷ୍ଟର ଇମେଲ୍ ID, apply କରିବା ସମୟରେ ଆପଣ ଯେଉଁ ମେଲ୍ ID ଦେବେ, ସେଇଠି ହିଁ ଆପଣଙ୍କୁ ସବୁକିଛି ଡିଟେଲ୍ ଆସିଯିବ। ଯେଉଁମାନେ ଗେଟ୍ ଏକ୍ଜାମ୍ ଦେଇଛନ୍ତି 2023, 24, 25, ସେମାନେ ମେନଲି ଏଲିଜିବଲ୍ ରହୁଛନ୍ତି ଏବଂ ତା ସହିତ କ୍ୱାଲିଫିକେସନ୍ ମଷ୍ଟ, ମାନେ କ୍ୱାଲିଫିକେସନ୍ ଯାହା ରହିଛି, ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍, ଯେଉଁ ବି କୋର୍ସ ପାଇଁ ରହିଛି, ସେଇ କୋର୍ସରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଛି, ଆପଣ ଗେଟ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ହିଁ ଯାଇକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଜେଇ ପୋଷ୍ଟ, ଆମର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆସିଛି, ସେଥିପାଇଁ ଏଲିଜିବଲ୍ ରହୁଛନ୍ତି ଏବଂ ଆପ୍ଲାଏ ମଧ୍ୟ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ତାର ପୁରା ଡିଟେଲ୍ ପ୍ରୋସେସ୍ ଏଇଠି ରହିଛି। ସବୁକିଛି ଭଲ ଭାବରେ ଚେକ୍ କରିପାରିବେ ଏବଂ ଅଫିସିଆଲ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜର ଫଟୋ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ ଏବଂ ତା ସହିତ ଆପଣଙ୍କୁ ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଡକୁମେଣ୍ଟସ୍ ରହିଛି, ବାସ୍ ସେଇ ସବୁ ଡକୁମେଣ୍ଟ ହିଁ ଆପଣମାନଙ୍କୁ ଦରକାର ପଡ଼ିବ। ଆପ୍ଲିକେସନ୍ ଫି ₹300 ରଖାଯାଇଛି, ଯେଉଁଟାକି ଆମର ଅନଲାଇନ୍ ମୋଡ଼ରେ ହିଁ ପେମେଣ୍ଟ ରହିବ। ବାକି ଯେତିକି ବି ଆମର SC, ST, PWD candidate ରହିଲେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ଯେଉଁମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ କରୁଛନ୍ତି ଏଏଆଇର, ସେମାନଙ୍କ ପାଇଁ ଫ୍ରି ରହିଛି। କେବଳ ଅଦର କ୍ୟାଟେଗୋରୀର ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ ହିଁ ₹300 ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଫି ପେମେଣ୍ଟ ପ୍ରୋସେସ୍ ରହୁଛି। ତ ଏସବୁ ରହିଥିଲା ଡିଟେଲ୍, ଯାହା ବି ଏଇଠି ମେନସନ୍ ରହିଛି। ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଆମର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆସିଛି, ସେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଥିଲା। କେମିତି କ'ଣ ଅଫିସିଆଲ ନୋଟିସ୍କୁ ଡାଉନଲୋଡ୍ କରିବେ ଅଫିସିଆଲ ୱେବସାଇଟ୍ରୁ, ସେଇଟା ଚେକ୍ କରିନେବା। ଏଇଟା ରହିଲା official website Airports Authority of India। ଗୁଗଲରେ ସର୍ଚ୍ଚ କରିବେ aai.aero କିମ୍ବା AAI କେବଳ ସର୍ଚ୍ଚ କରନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କଟା ଆସିଯିବ। ଅଫିସିଆଲ ୱେବସାଇଟ୍କୁ ଆପଣ ଓପନ୍ କରିପାରିବେ। ନେକ୍ସଟ ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ, ନୋଟିଫିକେସନ୍ ବାର୍ରେ ବି ଚେକ୍ କରିପାରିବେ ଏବଂ ଏଇଠି ଫର୍ଷ୍ଟରେ ହିଁ ଆମର ଯାହା ବି ଇମ୍ପୋର୍ଟାଣ୍ଟ ଆସିଥାଏ, ଯାହା ବି ନ୍ୟୁ ନୋଟିସ୍ ଆସିଥାଏ, ସେଇଟା ଆପଣ ଏ ସ୍କ୍ରୋଲ୍ ବାର୍ରେ ଚେକ୍ କରିପାରିବେ। ତ ସ୍କ୍ରୋଲ୍ ବାର୍ ଟିକେ ୱେଟ୍ କରିବେ, ଯେହେତୁ ଏଇଟା ଆମର ସ୍କ୍ରୋଲ୍ ହେଇ ଚାଲିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁଠି ମେନସନ୍ ରହିଥିବ, ବାସ୍ ତା ଉପରେ କ୍ଲିକ୍ କରିବେ ଏବଂ ଅଫିସିଆଲ ନୋଟିଫିକେସନ୍ PDFକୁ ଆପଣ ନିଜ ଫୋନ୍ରେ ଡାଉନଲୋଡ୍ କରିପାରିବେ। ତ ଏଇଠି ନ୍ୟୁରେ direct recruitment of junior executive post ପାଇଁ ମେନସନ୍ ଆସିଲା, ନେମ୍ଟା ଆସିଲେ, ତ ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏମିତି ଗୋଟେ ପେଜ୍ ଆସିବ, ଓକେ କରିନେବେ। ଓକେ କରିସାରିବା ପରେ ଏଇ ପେଜ୍ଟା ଓପନ୍ ହେଇଯିବ, ଯେଉଁଠିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଡାଉନଲୋଡ୍ କରିପାରିବେ, ଇନଷ୍ଟ୍ରକ୍ସନ୍ ଚେକ୍ କରିପାରିବେ। ଯଦି ଆପଣ ଆଗରୁ ରେଜିଷ୍ଟର ଅଛନ୍ତି, ତାହେଲେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟର ନୁହନ୍ତି, ଫର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କ୍ଲିକ୍ here ଉପରେ ସିଲେକ୍ଟ କରିବେ, ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଫର୍ଷ୍ଟରେ ଯେଉଁ କ୍ଲିକ୍ here ରହିଛି, ମାନେ ଡକୁମେଣ୍ଟ ରହିଛି, ସେଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍। ତା ଉପରେ କ୍ଲିକ୍ କରିବେ, ଏ ଅଫିସିଆଲ ନୋଟିସ୍ଟା ଆପଣଙ୍କ ଫୋନ୍ରେ ଡାଉନଲୋଡ୍ ହେଇଯିବ, ଯେଉଁଟାକି ଏବେ ଆମେ ପୁରା ଡିଟେଲରେ ଡିସ୍କସ୍ କଲେ। ଆକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ। ଯେଉଁମାନେ ବି ଗେଟ୍ ଏକ୍ଜାମ୍ ଦେଇଛନ୍ତି ଏବଂ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି ଇଞ୍ଜିନିୟରିଂରେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ 900 ପ୍ଲସ୍ ଭ୍ୟାକେନ୍ସି ରହିଛି ଏବଂ ଏସବୁ ରହିଥିଲା ସବୁ ଡିଟେଲ୍। କିଛି ବି ଯଦି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।